ବାଲେଶ୍ୱର ଚାନ୍ଦିପୁର ଡିଆରଡିଓ ଗୁପ୍ତ ତଥ୍ୟ ମାମଲାରେ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ପ୍ରଥମେ ମିଠା ମିଠା କଥା ଏବଂ ପରେ ବିବାହ ପ୍ରସ୍ତାବ। ଗିରଫ ଅଭିଯୁକ୍ତଙ୍କୁ ସୁନ୍ଦରୀ ମୁହଁ ଏମିତି ଗ୍ରାସିଥିଲା ଯେ ସେମାନେ ମହିଳାଙ୍କୁ ଦେଇଥିଲେ ଡିଆରଡିଓର ଗୁପ୍ତ ତଥ୍ୟ। ହନିଟ୍ରାପ୍ କରିଥିବା ମହିଳା 5 ଅଭିଯୁକ୍ତକୁ ମାୟାଜାଲରେ ବାନ୍ଧିଥିବା କ୍ରାଇମବ୍ରାଞ୍ଚ ତଦନ୍ତରୁ ସ୍ପଷ୍ଟ ହୋଇଛି। ଅଭିଯୁକ୍ତମାନେ ଗତ ବର୍ଷ ଫେବୃଆରୀରୁ ରହସ୍ୟମୟୀ ମହିଳାଙ୍କ ଲିଙ୍କରେ ଥିଲେ। ସେମାନଙ୍କ ମଧ୍ୟରୁ କିଛି ଅଭିଯୁକ୍ତଙ୍କୁ ବିବାହ ପ୍ରସ୍ତାବ ଦେଇଥିଲା। କାହାକୁ ସେ ୟୁକେର ବାସିନ୍ଦା ଏବଂ ମିସାଇଲ୍ ସମ୍ପର୍କରେ ଆଗ୍ରହ ଥିବା କହୁଥିଲା ତ ଆଉ କାହାକୁ ରାଜସ୍ଥାନ ବାସିନ୍ଦା, କାହାକୁ ଚଣ୍ଡିଗଡ଼ରେ ଲୟର ଡିଫେନ୍ସ କ୍ଲର୍କ ଓ କାହା ପାଇଁ ସେ ଥିଲା ପ୍ରେସ୍ ଟ୍ରଷ୍ଟ ବ୍ୟୁରୋର କର୍ମଚାରୀ। ମହିଳା ଜଣକ ହ୍ୱାଟ୍ସଆପ୍ ଚାଟିଂ ପାଇଁ ୟୁକେର ଏକ ନମ୍ବର ବ୍ୟବହାର କରୁଥିବାରୁ ସେହି ନମ୍ବର ବାବଦ ତଥ୍ୟ ପାଇଁ ଜାତୀୟ ଏଜେନ୍ସିମାନଙ୍କ ଜରିଆରେ ଇଂଲଣ୍ଡ ସରକାରଙ୍କ ସହ ଯୋଗାଯୋଗ ସ୍ଥାପନ କରିଛି କ୍ରାଇମବ୍ରାଞ୍ଚ। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ନଭେଶ ସିଧାସଳଖ ଯୋଡ଼ିଛନ୍ତି। ନଭେଶ, ଏକ ଗୁରୁତ୍ୱପୂର୍ଣ୍ଣ ବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଯେମିତି ସାମ୍ନାକୁ ଆସୁଛି, ହନି ଟ୍ରାପ୍ କଥା ତ ସ୍ପଷ୍ଟ ହୋଇଛି, କିନ୍ତୁ ବର୍ତ୍ତମାନ ଡାଟା ରିଟ୍ରିଭ୍ କେମିତି ହେବ ସେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଦେଖନ୍ତୁ, ନିହାତି ଭାବେ ଯାହା ଆମେ ସାଇବର ଏକ୍ସପର୍ଟଙ୍କ ସହ ଆମେ ଆଲୋଚନା କରୁଥିଲୁ, ସେମାନଙ୍କର କହିବା କଥା ହେଉଛି ଯେହେତୁ ପ୍ରଫେସନାଲ ଏକ୍ସପର୍ଟ ମାନେ ଏଥିରେ ଇନଭଲ୍ଭ ଅଛନ୍ତି, ଅର୍ଥାତ୍ ଗୋଟେ ସାଇବର ଆର୍ମି ଇନଭଲ୍ଭ ଅଛି ଏବଂ ଯଦି ଆଇଏସ୍ଆଇର ସାଇବର ଆର୍ମି ଇନଭଲ୍ଭ ଥାଏ, ତେବେ ସେ ଅନ୍ୟ ଦେଶର ସାଇବର ଆର୍ମି ଭଳି ୱେଲ୍ ଇକ୍ୱିପ୍ଡ ଥାଏ ଏବଂ ତାଙ୍କ ପାଖରେ ଇଣ୍ଟେଲିଜେନ୍ସ ବେଶ ଅଧିକା ଥାଏ ଏବଂ ସେମାନେ ପାରଙ୍ଗମ ଥାନ୍ତି ଏଇ IT ସମ୍ପର୍କିତ କାର୍ଯ୍ୟକ୍ରମ କରିବା ପାଇଁ। ତେଣୁ ଯଦି ସେଭଳି ହୋଇଥାଏ, ତେବେ ସେ ଡାଟା ରିଟ୍ରିଭ୍ କରିବା ଅସମ୍ଭବ ହୋଇପଡ଼ିବ, କାରଣ ଅଭିଯୁକ୍ତଙ୍କ ମୋବାଇଲରୁ ସେମାନେ ତଥ୍ୟ ନେବା ପରେ କୌଶଳ କ୍ରମେ ବା ସତର୍କତାର ସହ ସେ ଅଭିଯୁକ୍ତମାନଙ୍କ ଜରିଆରେ ଯେଉଁ ଜାଗାରେ ମୋବାଇଲର ଡିଲିଟ୍ ହୋଇଥିବା ସବୁ ତଥ୍ୟ ରୁହେ, ସେ ଜାଗାକୁ ଯାଇକି ସେମାନେ ଡିଲିଟ୍ କରିଥାଇ ପାରନ୍ତି। ଏବଂ କିନ୍ତୁ କିଛି ସଫ୍ଟୱେୟାର ଅଛି ଯାହା ଜରିଆରେ ସେଇ ସବୁ ଡାଟାକୁ ରିଭାଇଭ୍ କରିବ, ପୁଣି ଥରେ ତାକୁ ଆଣିହେବ, କିନ୍ତୁ ସେ ସମ୍ଭାବନା ବହୁତ କମ୍ ଥିବା ଯାହା ସାଇବର ଏକ୍ସପର୍ଟ ମାନେ କହିଛନ୍ତି। ଅପରପକ୍ଷେ ଯଦି ଆମେ କ୍ରାଇମବ୍ରାଞ୍ଚ ତଦନ୍ତ କଥା କହିବା, କ୍ରାଇମବ୍ରାଞ୍ଚ ତଦନ୍ତ ଆଜି ଷଷ୍ଠ ଦିନରେ ପହଞ୍ଚିଛି, ତେଣୁ ଆଜି ପଞ୍ଚମ ଦିନରେ ଅଛି। ତେଣୁ ଆସନ୍ତାକାଲି ସୁଦ୍ଧା ତାଙ୍କର ରିମାଣ୍ଡ ଅବଧି ଶେଷ ହେଉଛି। ହୁଏତ ଆଜି ଅପରାହ୍ନ କିମ୍ବା ଆସନ୍ତାକାଲି ସକାଳୁ ତାଙ୍କୁ ପୁଣି ଥରେ ବାଲେଶ୍ୱର କୋର୍ଟରେ ହାଜର କରାଯିବ। ତେବେ ଏଇ 5 ଅଭିଯୁକ୍ତଙ୍କୁ ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ରିମାଣ୍ଡରେ କ୍ରାଇମବ୍ରାଞ୍ଚ ନେବ ବା ନାହିଁ, ତାହା ଅଫିସିଆଲି କ୍ରାଇମବ୍ରାଞ୍ଚ ସୂତ୍ରରୁ କିଛି ସ୍ପଷ୍ଟ ହେଉନାହିଁ। କିନ୍ତୁ ଯାହା କୁହାଯାଉଛି ଏବଂ ଯାହା ପାରିପାର୍ଶ୍ୱିକ ସ୍ଥିତି କହୁଛି, ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ନିହାତି ଭାବେ କ୍ରାଇମବ୍ରାଞ୍ଚ ନେବ, କାରଣ ଏତିକି 7 ଦିନ ରିମାଣ୍ଡରୁ ବର୍ତ୍ତମାନ ପାଖାପାଖି 6 ଦିନ ଭିତରେ, ଶନିବାରଠୁ ସେମାନେ ଆସିଲେଣି ଏବଂ ଆଜି ଗୁରୁବାର, 6 ଦିନ ଭିତରେ ସେମାନେ କ୍ରାଇମବ୍ରାଞ୍ଚ ଏତେ ତଥ୍ୟ ପାଇଛି ଯେ ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ବାକି ଆହୁରି ସେମାନଙ୍କୁ ଜେରାର ଆବଶ୍ୟକତା ରହିଛି। ଯେପରିକି ଆପଣ ଜାଣିଛନ୍ତି, ଏଡିଜି କ୍ରାଇମ୍ ଯେମିତି ସୂଚନା ଦେଇଥିଲେ ଯେ ଯେଉଁ ରହିଛି ଆମର ବିଭିନ୍ନ ବିଭାଗର ଅଧିକାରୀମାନେ, ସେମାନେ ଜେରା କରୁଛନ୍ତି କ୍ରାଇମବ୍ରାଞ୍ଚର। ଏହା ସହିତ ବାୟୁସେନାର କିଛି ନିର୍ଦ୍ଦିଷ୍ଟ ବାୟୁସେନାର ଏକ ନିର୍ଦ୍ଦିଷ୍ଟ ୱିଙ୍ଗର ମଧ୍ୟ କିଛି ଅଧିକାରୀ ତାଙ୍କୁ ଜେରା କରୁଛନ୍ତି। ତେଣୁ ଜେରା ପ୍ରକ୍ରିୟା ଆଗକୁ ଲମ୍ବା ଚାଲିବ ଏବଂ ଏବେ ତ ଏଷ୍ଟାବ୍ଲିଶ କହିବା ଯେ ହେବା ଆରମ୍ଭ ହୋଇଛି ଏଇ ଅଭିଯୁକ୍ତମାନଙ୍କର ବିଦେଶୀ ଲିଙ୍କ ସମ୍ପର୍କ, କାରଣ 38,000 ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଦୁଇଟି ପର୍ଯ୍ୟାୟରେ ଆସିଛି। ଜଣକ ଅଭିଯୁକ୍ତଙ୍କ ବାବଦରେ ସ୍ପଷ୍ଟ ହୋଇଛି। ବାକି ଅଭିଯୁକ୍ତମାନେ କେଉଁଭଳି ଭାବରେ ଲାଭବାନ ହୋଇଥିଲେ, ସେମାନଙ୍କ କାହା କାହା ଆକାଉଣ୍ଟକୁ ବା କେଉଁ କେଉଁ ଉପାୟରେ ସେମାନେ ପଇସା ଅର୍ଜନ କରିଥିଲେ, ସେ ସୂତ୍ର ବାହାରିବା ମଧ୍ୟ ବର୍ତ୍ତମାନ ବାକି ରହିଛି।